अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ପ୍ରମାଣ ହେଇଯାଏ ଯେ ଏସବୁ ପଛରେ ମାନି ଅଛନ୍ତି, ତାହେଲେ ପଜିଟିଭଲି ତତେ ଆକ୍ସନ୍ ନେବାକୁ ପଡ଼ିବ।
ଡେଫିନେଟଲି ଭାଇ, ତମେ ସିଓର ହୁଅ, ମୁଁ ଡେଫିନେଟଲି ଆକ୍ସନ୍ ନେବି। ଓକେ ଭାଇ।
ଅଭି, ଅଭି, ଅଭି!
ହଁ ଦାଦା।
ଦେଖିଲୁ, ଦେଖିଲୁ, ଇଏ ଆମ ଗାର୍ଡେନରେ ପଡ଼ିଥିଲା। ଦେଖ, ଇଏ କିରୋସିନ ଡବା ଆଉ ଏ ପୋଡ଼ା କପଡ଼ା।
ସାର୍, ଚା।
Thank you.
ଚା।
ସରି, ମୁଁ ଚା ପିଇନି।
ଆଚ୍ଛା, ତମ ପାଇଁ କଫି ତିଆରି କରିଦେବି?
ନୋ thanks, ମୋର କିଛି ବି ଦରକାର ନାହିଁ। ଅଭି ଶୁଣ ନା, ଚାଲ ଆଜି କୁଆଡ଼େ ଗୋଟେ ଆଉଟିଂ ପାଇଁ ଯିବା।
ଆଉଟିଂ?
ହଁ, ପ୍ଲିଜ୍ ପ୍ଲିଜ୍ ଚାଲ ନା।
ଆଚ୍ଛା ଠିକ୍ ଅଛି, ଏସବୁ ପ୍ରୋବ୍ଲେମ୍ ପାଇଁ ମୁଁ ତୋତେ ବେଶୀ ଟାଇମ୍ ଦେଇପାରୁନି। ଆଜି ଯିବା ପକ୍କା।
Thank you, thank you so much.
ଦିଦି, ରାଘବ ଭାଇ, ଏ ଲଗେଜ କୁଆଡ଼େ ଯାଉଛ ତମମାନେ?
ଅଭି, ତମେ ସମସ୍ତେ ବହୁତ ଭଲରେ ରୁହ। ମୁଁ ଆଉ ତୋ ରାଘବ ଭାଇ, ଆମେ ଦି ଜଣ ଏ ଘର ଛାଡ଼ିକି ଚାଲି ଯାଉଛୁ। ଭାବିଥିଲି ମୁଁ ତୋତେ କାଲି ରାତିରେ ହିଁ ଏସବୁ ଜଣେଇଦେବି, କିନ୍ତୁ ତୋର ପିଜା ସେଲିବ୍ରେସନକୁ ମୁଁ ଖରାପ କରିବାକୁ ଚାହୁଁନଥିଲି।
ନା ଦିଦି, ତୁ ଯାଇପାରିବୁନି।
କାହିଁକି?
ଅଭି ଶୁଣ, ରାଘବଙ୍କୁ କେତେ ବୁଝେଇଲିଣି, ସେ କିଛି ବୁଝୁନାହାନ୍ତି। ଏକା ଜିଦ୍ ଧରି ବସିଛନ୍ତି ଜିନାକୁ ସାଙ୍ଗରେ ନେଇକିରି ଯିବେ। ତୁ ସେମାନଙ୍କୁ କିଛି କହ, କିଛି ଗୋଟେ କର ଅଭି।
ମୁଁ ଏବେ କ'ଣ କରିପାରିବି ଜେଜେମା? ମୁଁ ଅଲରେଡ଼ି ତାଙ୍କୁ କହିସାରିଛି ଯେ ସେମାନେ କୁଆଡ଼େ ବି ଯାଇପାରିବେନି।
ଅଭି, ସେମାନେ ଘର ଛାଡ଼ିକି ତୋ ପାଇଁ ହିଁ ଯାଉଛନ୍ତି। ଆରେ, ତୁ ତ ନିଜେ ମାନିକୁ ଏ ଘରୁ ବାହାର କରିଦେଇଥିଲୁ ନା, ତାପରେ ତୁ କୋଉ ଖୁସିରେ ତାକୁ ଏ ଘରକୁ ଫେରେଇ ଆଣିଲୁ? ମାନି ଯଦି ଏ ଘରେ ରହିବ, ଜିନା ଆଉ ରାଘବ ଏ ଘରେ କେମିତି ରହିବେ? ରାଘବ ତ କହିଦେଇଥିଲେ ନା, ମାନି ଏ ଘରେ ରହିଲେ ସିଏ ଏ ଘରେ ରହିବେନି ବୋଲି।
ତମମାନେ ସମସ୍ତେ ଭୁଲ ଭାବୁଛ। ମୋ ମାନିଙ୍କୁ ଯୋଉ ଘରୁ ବାହାର କରିଦେଲି ସେଟା ମାନିଙ୍କର ହିଁ ପ୍ଲାନ୍ ଥିଲା।
କ'ଣ ମାନିର ପିଲାନ୍ ଥିଲା?
କ'ଣ କହୁଛୁ ତୁ?
ହଁ।
ଆପଣ ମୋ କଥା ଶୁଣନ୍ତୁ, ଆପଣ ଏବେ ହଲ୍କୁ ଯିବେ ଆଉ ମୋତେ ଇନସଲ୍ଟ କରିକି ଏ ଘରୁ ଧକ୍କା ମାରିକି ବାହାର କରିଦେବେ।
କ'ଣ ପାଇଁ?
ଏତେ ସବୁ କଥା କହିବା ପାଇଁ ଏବେ ସମୟ ନାହିଁ। ଶୁଣନ୍ତୁ, ମୁଁ ଖାଲି ଯେତିକି କହୁଛି ଆପଣ ସେତିକି କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆମେ ଜିନା ଦିଦିଙ୍କୁ ସେ କିଡନାପରମାନଙ୍କ ପାଖରୁ ସେଭ୍ କରିକି ନେଇ ଆସିବା, ତାହେଲେ ମୁଁ ଯାହା କହୁଛି ଆପଣ ଖାଲି ସେତିକି କରନ୍ତୁ।
ରାଘବ ଭାଇ ଟିକେ ଆସ, ଆସ ଟିକେ। ରାଘବ ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ମାନିଙ୍କର ପ୍ଲାନ୍ କ'ଣ? ସିଏ ଆଉ କିଛି ଅଲଗା ଚାଲାକି କରୁନାହାନ୍ତି ତ? ରାଘବ ଭାଇ, ମୋତେ ତମ ହେଲ୍ପ ଦରକାର। ତମ ହେଲ୍ପ ବିନା ମୁଁ ଜାଣିପାରିବିନି ଯେ ଦିଦିର ଆକ୍ଚୁଆଲି କିଡ଼ନାପ୍ କିଏ କରିଥିଲା। ପ୍ଲିଜ୍ ଭାଇ।
ଏଇଟା କ'ଣ? କିରୋସିନ, ଏ କିରୋସିନ ଡବା ଆମ ଏ ଗାର୍ଡେନରେ କୋଉଠୁ ଆସିଲା?
କ'ଣ ଏଗୁଡ଼ା? କ'ଣ ଗୁଡ଼ା ପୋଡ଼ି ଯାଇଛି ନା କ'ଣ? ଏଠି ପାଉଁଶ ପଡ଼ିଛି, କପଡ଼ା, କିରୋସିନ ଡବା, ଏଠି ସବୁ କିଏ ଆଣିଲା?
ହେଲା, ମୁଁ ତୋ କଥା ମାନିବି ଆଉ ରହିବି, କିନ୍ତୁ ଗୋଟାଏ କଣ୍ଡିସନ୍। ଯଦି ପ୍ରମାଣ ହେଇଯାଏ ଯେ ଏସବୁ ପଛରେ ମାନି ଅଛନ୍ତି, ତାହେଲେ ପଜିଟିଭଲି ତୋତେ ଆକ୍ସନ୍ ନେବାକୁ ପଡ଼ିବ।
ଡେଫିନେଟଲି ଭାଇ, ତମେ ସିଓର ହୁଅ, ମୁଁ ଡେଫିନେଟଲି ଆକ୍ସନ୍ ନେବି। ଓକେ ଭାଇ?
ଅଭି, ଅଭି, ଅଭି!
ହଁ ଦାଦା।
ଦେଖିଲୁ, ଦେଖିଲୁ, ଇଏ ଆମ ଗାର୍ଡେନରେ ପଡ଼ିଥିଲା। ଦେଖ, ଇଏ କିରୋସିନ ଡବା ଆଉ ଏ ପୋଡ଼ା କପଡ଼ା। ଇଏ କ'ଣ ପୋଡ଼ା ପୋଡ଼ି କରିଛି ବୋଧେ, ମେଞ୍ଚେ ପାଉଁଶ ବି ପଡ଼ିଥିଲା ସେଇଠି।
ମତେ ଲାଗୁଛି ଇଏ ଆମର ସେ ଭୂତ କଷ୍ଟ୍ୟୁମ୍। ସତକୁ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ କ'ଣ ହବ, ସତ କେବେ ବି ଲୁଚିବନି। ଆଜି ନହେଲେ କାଲି ସେ ଧରା ପଡ଼ିଯିବ।
ଆରେ, ତମମାନଙ୍କୁ ମୁଁ କିଛି ପଚାରିଲି ପରା, ଏସବୁ ଜିନିଷ ଆମ ଗାର୍ଡେନକୁ ଆସିଲା କେମିତି? କେହି କିଛି କହୁନ କ'ଣ ପାଇଁ? ଆଚ୍ଛା, ଏସବୁ କାମ ତାହେଲେ ସନି, ରିତୁ, ବର୍ଷା ଏଇ ତିନି ଜଣଙ୍କର। ରୁହ, ମୁଁ ସେମାନଙ୍କୁ ଡାକୁଛି। ସନି, ରିତୁ, ବର୍ଷା, ଜଲ୍ଦି ଏଠିକି ଆସ।
ଏଇଟା ତ ପୋଡ଼ା କପଡ଼ା ପରିକା ଲାଗୁଛି।
ତୁ ତ ଏଇଟା ଏବେ ଦେଖିଲୁ, କେମିତି ଜାଣିଲୁ ଏଇଟା ପୋଡ଼ା କପଡ଼ା ବୋଲି? ଏତେ ପକ୍କା କେମିତି?
ନା ନା, ମୁଁ ପକ୍କା ନୁହଁ, କିନ୍ତୁ ଏଇଟା ଯେମିତି ଦେଖାଯାଉଛି ତାକୁ ଦେଖିଲା ପରେ ଯାହା ଜଣାପଡ଼ୁଛି ମୁଁ କହୁଛି।
ସେଇଟା ହିଁ ମୋର ପ୍ରଶ୍ନ। ଯେଉଁଦିନ ପୋଲିସ ଆସି ମାନିଙ୍କୁ ଆରେଷ୍ଟ କରିନେଲା, ସେଇଦିନ ସନି, ରିତୁ, ବର୍ଷା ଏମାନେ କହିଥିଲେ କି ଯେଉଁ ଡ୍ରେସ୍ ପିନ୍ଧି ସେମାନେ ଜିନା ଦିଦିକୁ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ, ସେ ଡ୍ରେସ୍କୁ ସେମାନେ ପରେ ଲୁଚେଇ ଦେଇଥିଲେ, କିନ୍ତୁ ପରେ ସେମାନେ ସେ ଡ୍ରେସ୍କୁ ପାଇନଥିଲେ। ଆଉ ଆଜି ଦାଦାଙ୍କୁ ଗାର୍ଡେନରେ ପୋଡ଼ା କପଡ଼ା ମିଳିଲା। ତାମାନେ ଆମେ ଅନୁମାନ କରିନେବା ଯେ ସେଇ ଡ୍ରେସ୍ର ପୋଡ଼ା ଅଂଶ ହିଁ ଏ କପଡ଼ା, ରାଇଟ୍?
ଆଚ୍ଛା ଅଭି, ତୁ ହଠାତ୍ କ'ଣ ପାଇଁ ଏମିତି ଶେଷ ନିଷ୍ପତ୍ତି ଶୁଣେଇ ଦଉଛୁ?
ରିତୁ, ଏଠିକି ଆସିଲୁ, ଏଇଟା ଟିକେ ଦେଖିକି ଭଲରେ କହିଲୁ, ଏଇଟା ତ ଦେଖିକି କିଛି ମନେ ପଡ଼ୁଛି?
ହଁ, ଏଇଟା ତ ସେଇ ଭୂତ କଷ୍ଟ୍ୟୁମ୍ ଯୋଉଟା ପିନ୍ଧିକି ଆମେ ଜିନା ଦିଦିକୁ ବଞ୍ଚାଇବାକୁ ଯାଇଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।